ଖରାଦିନ ଆରମ୍ଭରୁ ସାରା ଦେଶର ଜଙ୍ଗଲରେ ନିଆଁ। ଓଡ଼ିଶାରେ ସବୁଠୁ ଅଧିକ ଜଙ୍ଗଲ ଜଳୁଛି। ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ଆସିଲାଣି 12,000ରୁ ଅଧିକ ଜଙ୍ଗଲ ନିଆଁର ଖବର। କୋରାପୁଟ ସର୍କଲରେ ସର୍ବାଧିକ। ରାଉରକେଲା ବନ୍ଧମୁଣ୍ଡାରେ ନିଶାସକ୍ତ ଅବସ୍ଥାରେ ମା ଓ ଭାଉଜଙ୍କୁ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ ନିଜ ବେକ କାଟିଦେଲା ଯୁବକ। 3 ଗୁରୁତର, ସରକାରୀ ହସ୍ପିଟାଲରେ ଭର୍ତ୍ତି। କେନ୍ଦୁଝର ତୋଳାଳିଙ୍କ ଅନୁକମ୍ପା ଟଙ୍କା ହଡପ କରି ନିଲମ୍ବିତ ହେଲେ ଫରେଷ୍ଟର ଓ ରେଞ୍ଜର। କେନ୍ଦୁ ଲିଫ୍ଟ ଜୟପୁର ଡିଭିଜନର ଡିଏଫ୍ଓଙ୍କ କାର୍ଯ୍ୟାନୁଷ୍ଠାନ। ଅଫିସ ଖର୍ଚ୍ଚ କହି ନେଇଥିଲେ ଟଙ୍କା। ଦେଶରେ H3N2 virus ନେଲା 2 ଜଣଙ୍କ ଜୀବନ। ଅନେକ ରାଜ୍ୟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ସରକାରୀ ସ୍ତରରେ ହେଉନି ଟେଷ୍ଟିଂ, ସତର୍କ କଲା ଆଇସିଏମ୍ଆର୍। ଝାରସୁଗୁଡ଼ାରେ ବିଜେଡିର ଆନ୍ତର୍ଜାତୀୟ ମହିଳା ସମାବେଶ। 3ଟି ବ୍ଲକର ହଜାର ହଜାର ମହିଳା ଉପସ୍ଥିତ। ମଞ୍ଚରେ ଏକାଠି ନଜର ଆସିଲେ ନବ ଦାସଙ୍କ ଝିଅ ଦୀପାଳି ଓ ବୋହୂ ଚାର୍ଭି। ଦୀପାଳି ନିର୍ବାଚନ ଜିତିବା ବାପାଙ୍କ ସ୍ୱପ୍ନ ଥିଲା, କହିଲେ ବୋହୂ। ଚାକିରି ଦେବା ନାଁରେ ଜମି ଘୋଟାଲା। 14 ଘଣ୍ଟା ଧରି ରେଡ୍ କରିବା ପରେ ବିଳମ୍ବିତ ରାତିରେ ବାହାରିଲା ଇଡି। ତେଜସ୍ୱୀ ଯାଦବଙ୍କ ସମେତ ଲାଲୁଙ୍କ ସମୁଧି ଓ ଝିଅଙ୍କ ଘରେ ବି ରେଡ୍। ଚଢ଼ାଉକୁ ନିନ୍ଦା କଲେ କଂଗ୍ରେସ ଓ ଲାଲୁ। ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ସି ଜିନପିଙ୍ଗ। ଭାଙ୍ଗିଲେ ଚୀନ କମ୍ୟୁନିଷ୍ଟ ପାର୍ଟିର 40 ବର୍ଷର ପୁରୁଣା ରେକର୍ଡ। 59 ବର୍ଷୀୟ ଜିନପିଙ୍ଗ ହେଲେ ସବୁଠୁ ଲମ୍ବା ସମୟ ଧରି ଶାସନ ସମ୍ଭାଳିଥିବା ଚୀନ ରାଷ୍ଟ୍ରପତି। ଓଡ଼ିଶାକୁ ମିଳିଛି ବିପର୍ଯ୍ୟୟ ପରିଚାଳନା ପୁରସ୍କାର। ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କଲେ ରାଜସ୍ୱ ମନ୍ତ୍ରୀ। ମୁଖ୍ୟ ଶାସନ ସଚିବ କହିଲେ ଗୌରବର ବିଷୟ। ଓଷ୍ଟମାକୁ ପ୍ରଶଂସା କଲେ ମୋଦି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.